ପାକିସ୍ତାନଠାରୁ ହାରିବା ପଡ଼ିଲା ମହଙ୍ଗା, ତଥାପି ଟିମ୍ ଇଣ୍ଡିଆ ଖେଳିବ ଫାଇନାଲ, ଜାଣନ୍ତୁ କ'ଣ ରହିଛି ସମୀକରଣ। ପୁଣି ଲଢିବେ କି ଭାରତ ଏବଂ ପାକିସ୍ତାନ? ଏସିଆ କପର ସୁପର 4 ପର୍ଯ୍ୟାୟରେ ଭାରତ ନିଜର ପ୍ରଥମ ମ୍ୟାଚରେ ପାକିସ୍ତାନଠାରୁ ପରାସ୍ତ ହୋଇ ପରେ ମୁସ୍କିଲରେ ପଡ଼ିଯାଇଛି। ଏବେ ଭାରତ ଫାଇନାଲରେ ପହଞ୍ଚିବ ପାରିବ କି ନା, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭାରତ ଏବେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଏକ୍ସପର୍ଟମାନଙ୍କ ମୁତାବିକ ଭାରତ ଫାଇନାଲରେ ପହଞ୍ଚି ପାରିବ, ଆଉ ଯଦି ସମ୍ଭବ ହୁଏ ତେବେ ପୁଣି ଥରେ ପାକିସ୍ତାନ ସହ ଲଢ଼ିବାର ସମ୍ଭାବନା ସୃଷ୍ଟି ହୋଇପାରେ। ମାତ୍ର ଏଥିପାଇଁ ଆମକୁ କ୍ରିକେଟ ସମୀକରଣ ବୁଝିବାକୁ ପଡ଼ିବ। ସୁପର 4ରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଚାରୋଟି ଦଳ ରହିଛନ୍ତି। ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ପାକିସ୍ତାନ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଶ୍ରୀଲଙ୍କା। ଆଜି ଅର୍ଥାତ୍ ସେପ୍ଟେମ୍ବର 6ରେ ଭାରତ ଶ୍ରୀଲଙ୍କାକୁ ଭେଟିବାକୁ ଥିବା ବେଳେ 8ରେ ଆଫଗାନିସ୍ତାନକୁ ଭେଟିବ। ସେହିପରି ପାକିସ୍ତାନ 7ରେ ଆଫଗାନିସ୍ତାନକୁ ଭେଟିବାକୁ ଥିବା ବେଳେ 9ରେ ଶ୍ରୀଲଙ୍କାକୁ ଭେଟିବ। ଟିମ୍ ଇଣ୍ଡିଆ ଯଦି ତା'ର ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ଫାଇନାଲରେ ତା'ର ସ୍ଥାନ ପକ୍କା ହୋଇଯିବ। ମାତ୍ର ଯଦି ଭାରତ ଯେକୌଣସି ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ସବୁକିଛି ଉଲଟ ପାଲଟ ହୋଇଯିବ। ସେହିପରି ପାକିସ୍ତାନ ଯଦି ଦୁଇଟି ଯାକ ମ୍ୟାଚ୍ ଜିତିଯିବ, ତେବେ ସେ ମଧ୍ୟ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଯିବ। ତେବେ ଏପରି ସ୍ଥିତିରେ ପୁଣି ଭାରତ-ପାକ ଲଢ଼େଇ ହେବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଫାଇନାଲ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାର ସମ୍ଭାବନା ରହିଛି, ୟେସ୍ ଅର୍ ନୋ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।